ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ବ୍ରାହ୍ମଣୀ ନଦୀକୂଳରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ତହସିଲଦାର, ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। ଏହା ବ୍ୟତୀତ ଆଉ ଚାରୋଟି ଇଟାଭାଟି ମଧ୍ୟ ମାଟିରେ ମିଶିଛି। ଶନିବାର ଇଟାଭାଟି ଜଳୁଥିବା ବେଳେ ଇଟାଭାଟି ଉପରେ ଶୋଇବାକୁ ଯାଇ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ନାବାଳକ ମଧ୍ୟ ଥିଲା। ସେହିପରି ଗୁରୁତର ଅବସ୍ଥାରେ ଉଦ୍ଧାର ଶିବଦାସ ଭୋଇଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ବେଆଇନ ଭାବେ ଇଟାଭାଟି ଚଳାଉଥିବା ମାଲିକ ଏବେ ବି ଫେରାର ଅଛନ୍ତି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ବ୍ରାହ୍ମଣୀ ନଦୀକୂଳରେ ବେଆଇନ ଇଟାଭାଟି ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତହସିଲଦାର, ପ୍ରଶାସନିକ ଅଧିକାରୀ ଓ ପୋଲିସଙ୍କ ଉପସ୍ଥିତିରେ ଇଟାଭାଟି ଉପରେ ବୁଲଡୋଜର ଚଲାଯାଇଛି। ଏହା ବ୍ୟତୀତ ଆଉ ଚାରୋଟି ଇଟାଭାଟି ମଧ୍ୟ ମାଟିରେ ମିଶିଛି। ଶନିବାର ଇଟାଭାଟି ଜଳୁଥିବା ବେଳେ ଇଟାଭାଟି ଉପରେ ଶୋଇବାକୁ ଯାଇ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ନାବାଳକ ମଧ୍ୟ ରହିଥିଲେ। ସେହିପରି ଗୁରୁତର ଅବସ୍ଥାରେ ଉଦ୍ଧାର ତାଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କର ଏବେ ଚିକିତ୍ସା ଚାଲିଛି। ବେଆଇନ ଭାବେ ଇଟାଭାଟି ଚଳାଉଥିବା ମାଲିକ କିନ୍ତୁ ଏବେ ବି ଫେରାର ରହିଛି। ଢେଙ୍କାନାଳ କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ବ୍ରାହ୍ମଣୀ ନଦୀରେ ବେଆଇନ ଇଟାଭାଟି ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୁଲଡୋଜର ଚଲାଯାଇଛି ବେଆଇନ ଇଟାଭାଟି ଉପରେ। ତହସିଲଦାର, ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। ଏହା ବ୍ୟତୀତ ଆହୁରି ଚାରୋଟି ଇଟାଭାଟି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହାକୁ ମାଟିରେ ମିଶାଯାଇଛି। ଶନିବାର ଇଟାଭାଟି ଜଳୁଥିବା ବେଳେ ଇଟାଭାଟି ଉପରେ ଶୋଇବାକୁ ଯାଇ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଜଣେ 7 ବର୍ଷର ନାବାଳକ ମଧ୍ୟ ଥିଲା। ସେହିପରି ଗୁରୁତର ଅବସ୍ଥାରେ ଉଦ୍ଧାର ଶିବଦାସ ଭୋଇଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ରହିଛି, ତାଙ୍କର ଏବେ ଚିକିତ୍ସା ଚାଲିଛି। କିନ୍ତୁ ବେଆଇନ ଇଟାଭାଟି ଚଳାଉଥିବା ଯେଉଁ ମାଲିକ, ସେ ଏବେ ବି ଫେରାର ରହିଛି। ଢେଙ୍କାନାଳ କମଳାଙ୍ଗରେ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ବେଆଇନ ଇଟାଭାଟି ଯେଉଁ ରହିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୁଲଡୋଜର ଚଲାଯାଉଛି, ଇଟାଭାଟିକୁ ମାଟିରେ ମିଶାଇ ଦିଆଯାଉଛି। ଏବେ ତହସିଲଦାର, ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଏହି ଇଟାଭାଟି ଉପରେ ବୁଲଡୋଜର ଚଳାଯାଉଛି। ଏହା ବ୍ୟତୀତ ଆହୁରି ଚାରୋଟି ଇଟାଭାଟି ମଧ୍ୟ ମାଟିରେ ମିଶାଇ ଦିଆଯାଇଛି। ଶନିବାର ଏହି ଘଟଣା, ଯେବେ ଇଟାଭାଟି ଜଳୁଥିବା ସମୟରେ ଇଟାଭାଟି ଉପରେ ଗୋଟିଏ ପରିବାର 3 ଜଣ ଶୋଇଥିଲେ ଏବଂ ରାତି ସମୟରେ ଘଟଣା ଘଟିଥିଲା, ଯେଉଁଠି 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣଙ୍କ ମଧ୍ୟରୁ ଜଣେ ମୃତକ, ଯିଏକି ଜଣେ 7 ବର୍ଷର ନାବାଳକ ମଧ୍ୟ ଥିଲେ ମୃତକଙ୍କ ମଧ୍ୟରେ। ସେହିପରି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଶିବଦାସ ଭୋଇଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସେଠାରେ ଚିକିତ୍ସା ଚାଲିଛି। ଇଟାଭାଟି ଉପରେ ଶୋଇଥିବା ବେଳେ ଗୋଟିଏ ପରିବାର 3 ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିଲା। 3 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା। ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ଇଟାଭାଟି ଉପରେ ସେମାନେ ଶୋଇଥିବା ସମୟରେ। କିନ୍ତୁ ବେଆଇନ ଇଟାଭାଟି ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ପ୍ରଶାସନ ଉପରେ ପ୍ରଶ୍ନ ଉଠିଥିଲା ଏବଂ ଏହାପରେ ତହସିଲଦାର, ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଇଟାଭାଟି ଉପରେ ବୁଲଡୋଜର ଚାଲିଲା। ଆହୁରି ଚାରୋଟି ଇଟାଭାଟି ମଧ୍ୟ ମାଟିରେ ମିଶିଛି। ପ୍ରଶାସନ ଚଲାଇଛି ବୁଲଡୋଜର। ଶନିବାର ଇଟାଭାଟି ଜଳୁଥିବା ସମୟରେ ଗୋଟିଏ ପରିବାର 3 ଜଣ ଇଟାଭାଟି ଉପରେ ଶୋଇଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ଅମ୍ବିକା, ଶ୍ୱାସରୁଦ୍ଧ ହୋଇ ଇଟାଭାଟିରେ ଶୋଇଥିବା ବେଳେ 3 ଜଣଙ୍କର ଯେବେ ମୃତ୍ୟୁ ହୋଇଛି ଗୋଟିଏ ପରିବାର, ତାପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବୁଲଡୋଜର ଚଲାଯାଇଛି ଯେଉଁ ବେଆଇନ ଇଟାଭାଟି ରହିଛି। ତେବେ କ'ଣ ହୋଇଛି ଅଧିକ ସୂଚନା? ଆଉ ଯେଉଁ ବେଆଇନ ଇଟାଭାଟି ଚଳାଉଥିଲେ ମାଲିକ, ସେ ବି ଫେରାର ଅଛନ୍ତି, ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଗଲା, ଯୋଉ କମଳାଙ୍ଗ ଇଟା ଭାଟିରେ ଯୋଉ 3 ଜଣ ଗୋଟେ ପରିବାରର ବାପ, ମା ଆଉ 7 ବର୍ଷର ନାବାଳକ ଶିଶୁଙ୍କର ଯୋଉ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଲା, ଏହା ନିଶ୍ଚିତ ରୂପେ ସେ ଅଞ୍ଚଳରେ ଏକ ପ୍ରକାର ଦୁଃଖର ବାତାବରଣ ଖେଳି ଯାଇଥିଲା। କିନ୍ତୁ କହିବାକୁ ଗଲେ ସେ ଯୋଉ ବେଆଇନ ଇଟାଭାଟିକୁ ଭାଙ୍ଗିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ମାନେ ବାରମ୍ବାର ଦାବି କରି ଆସୁଥିଲେ। ତେବେ ଗତକାଲି ଏମାନଙ୍କ ମୃତ୍ୟୁ ପରେ ପରେ ଜିଲ୍ଲା ପ୍ରଶାସନ ଚେତିଛି କହିଲେ ଭୁଲ ହବ ନାହିଁ। ଆଜି ସେମାନେ ସକାଳୁ ସ୍ୱତନ୍ତ୍ର ସ୍କ୍ୱାଡ ଏବଂ ସ୍ଥାନୀୟ ତହସିଲଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସେ ଇଟା ଭାଟିକୁ ଭାଙ୍ଗିବା ସହିତ ସେ ପାଖଆଖ ଅଞ୍ଚଳରେ ଆଉ 5ଟି ଇଟା ଭାଟିକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି ଏବଂ ସେଇ ଅଞ୍ଚଳରେ ଆଉ କୌଣସି ପ୍ରକାର ଇଟା ଭାଟି ହୋଇପାରିବ ନାହିଁ ବୋଲି ମଧ୍ୟ ଏକ ପ୍ରକାର ଫତୁଆ ଜାରି କରିଦେଇଛି ଜିଲ୍ଲା ପ୍ରଶାସନ।
ଅମ୍ବିକା, ତେବେ ବେଆଇନ ଭାବେ ଇଟାଭାଟି ଚଳାଉଥିବା ମାଲିକ କୁଆଡ଼େ ଫେରାର ହୋଇଯାଇଛନ୍ତି, ପୋଲିସ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସେ ସଂକ୍ରାନ୍ତରେ ଆମେ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରୁଥିଲୁ ଯେ ସେ ଇଟାଭାଟିର ମାଲିକ ଯିଏ ଅଛି ସେ ଗତକାଲି ଠାରୁ ଫେରାର ରହିଛି। ଘଟଣା ଘଟିବା ପରଠାରୁ ସକାଳୁ ଫେରାର ରହିଛି ଏବଂ ତାକୁ ଯୋଡ଼େ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ ତାକୁ ଠାବ କରିବା ପାଇଁ ତାଙ୍କର ବନ୍ଧୁବାନ୍ଧବ ବା ତାର ଯୋଉ ଗତିବିଧି କୁଆଡେ କୁଆଡେ ରହୁଛି ସେଇ ଅଞ୍ଚଳ ଗୁଡ଼ିକରେ ପୋଲିସ ବର୍ତ୍ତମାନ ସୁଦ୍ଧା ବି ଖାନ୍ତଲାସ ଜାରି ରଖିଛି ଏବଂ ଯାହା ସୂଚନା ରହିଛି କି ନିଶ୍ଚିତ ରୂପେ ପୋଲିସ ସକ୍ସେସଫୁଲି ତାକୁ ଗିରଫ କରିବ ଏବଂ ଏଇ 24ରୁ 48 ଘଣ୍ଟା ଭିତରେ ପୋଲିସ ତାକୁ ଧରିବାର ଏକ ପ୍ରକାର ସୂଚନା ଯାହା ଆମକୁ ସେମାନେ ପ୍ରଦାନ କରିଛନ୍ତି।
ଢେଙ୍କାନାଳ କମଳାଙ୍ଗରେ ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। ବେଆଇନ ଇଟାଭାଟି ଚଳାଉଥିବା ମାଲିକ କିନ୍ତୁ ଫେରାର ଅଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମ୍ବିକା ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।